ହାଏ ଫ୍ରେଣ୍ଡସ୍, ମୁଁ ଦୀପ୍ତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲରେ। ଏବେ ସକାଳ 11ଟା ବାଜିଛି ଆଉ ଏବେ ମୁଁ ବେବିକୁ ଶୁଆଉଥିଲି, ସେ ଏବେ ଶୋଇଗଲାଣି। ଏବେ ମୁଁ କିଚେନକୁ ଯିବି ଆଜିର ଲଞ୍ଚ ବନେଇବା ପାଇଁ। ତେବେ ଚାଲନ୍ତୁ କିଚେନକୁ ଯିବା ଆଉ ଆଜିର ମୁଁ କ'ଣ କ'ଣ ଆଜିର ଲଞ୍ଚ ତିଆରି କରୁଛି ତାହା ଦେଖିବା। ଏବେ ମୁଁ କିଚେନରେ ପହଞ୍ଚି ଯାଇଛି। ଆଜି ମୁଁ ଭାତ ଆଉ ସନ୍ତୁଳା ଲଞ୍ଚରେ ତିଆରି କରିବି। ଆଉ ବ୍ରେକଫାଷ୍ଟରେ ମୁଁ କଲରା ଆଳୁ ଭଜା ଆଉ ରୁଟି ବନାଇଥିଲି। କଲରା ଆଳୁ ଭଜା ଆଉ ରୁଟି ତିଆରି କରିଥିଲି। ତେଣୁ କଲରା ଆଳୁ ଭଜା ବଞ୍ଚିଛି, ତେଣୁ ମୁଁ ସନ୍ତୁଳା ଆଉ କଲରା ଆଳୁ ଭଜା ଆଜି ଲଞ୍ଚ ତିଆରି କରିବି। ଚାଲନ୍ତୁ ସନ୍ତୁଳା ତିଆରି କରିବା ଆରମ୍ଭ କରିବା। ମୁଁ ଭାତ ଚଢ଼େଇଦେବି, ତାପରେ ମୁଁ ସନ୍ତୁଳା ପାଇଁ ପରିବା ସବୁ କାଟିଦେବି। ତାପରେ ମୁଁ ଏବେ ଗ୍ୟାସରେ ଭାତ ଚଢ଼େଇଦେବି। ପ୍ରଥମେ ଚାଉଳ ଚଢ଼େଇଦେବି। ମୁଁ ଗ୍ୟାସରେ ସନ୍ତୁଳା ପାଇଁ କିଛି ପାଣି ଗରମ କରିଦେବି। ପାଣି ଗରମ ହେବା ଭିତରେ ମୁଁ ସନ୍ତୁଳା ପାଇଁ ସବୁ ପରିବା କାଟିଦେବି। ତାକୁ ବି ଢାଙ୍କିଦେବି। ସନ୍ତୁଳା ବନେଇବା ପାଇଁ ମୁଁ ଏଥିରେ ଆଳୁ, ବାଇଗଣ, କଖାରୁ କାଟିକି ପକେଇ ଦେଇଛି ଛୋଟ ଛୋଟ ସେପ୍ରେ, ଆଉ ଗୋଟେ ଟମାଟୋ ବଡ଼ ବଡ଼ କରି କାଟିକି ପକେଇ ଦେଇଛି। ହଳଦୀ ଅଳ୍ପ ଟିକେ ପକେଇଦେବି। ଲୁଣ ପକେଇଦେବି ଯେତିକି ଦରକାର। ତାକୁ ଏବେ ଘୋଡ଼େଇ ଛାଡ଼ିଦେବି ପରିବା ତକ ସିଝିବା ପର୍ଯ୍ୟନ୍ତ। ଏପଟେ ମୋର ଭାତ ବସେଇ ଦେଇଛି, ଭାତ ବି ଫୁଟିନି। ଦୁଇଟାକ ରେଡି ହେବାକୁ ପ୍ରାୟ ମୋତେ ଅଧଘଣ୍ଟେ ଟାଇମ୍, ଅଧଘଣ୍ଟେ 40 ମିନିଟ୍ ଟାଇମ୍ ଲାଗିବ। ଏ ଦେଖନ୍ତୁ, ଏ ବଦମାସ କେତେ ଜଲ୍ଦି ଉଠି ଯାଇଛି। ମୁଁ ଏବେ ଶୋଇକି କିଚେନକୁ 15 ମିନିଟ୍ ପାଇଁ ଯାଇଥିଲି ଆଉ ଏ ଭିତରେ ଏ ବଦମାସ ଶୋଇକି ଉଠି ଯାଇଛି। ଦେଖନ୍ତୁ କେମିତି ଦେଖୁଛି ବଦମାସ।
ଦେଖନ୍ତୁ, ଏବେ ମୋ ସନ୍ତୁଳା ରେଡ଼ି ହେଇଯାଇଛି। କୌଣସି କାରଣବଶତଃ ମୁଁ ଆକୁ ସୁଟ୍ କରିପାରିଲିନି। ଏବେ ମୁଁ ପ୍ଲେଟିଂ କରିନେବି ଲଞ୍ଚର ଖାଇବା ପାଇଁ। ସନ୍ତୁଳା କିଛି ରଖିଦେବି ସେଥିରେ ପ୍ଲେଟ୍ରେ। ଏବେ ମୁଁ କଲରା ଆଳୁ ଭଜା ରଖିଦେବି। ଆଉ ଏବେ ପିଆଜ ଗୋଟେ କାଟିକି, ଲେମ୍ବୁ, ଲଙ୍କା, କାକୁଡ଼ି ଏସବୁ ଜିନିଷ ରଖିଦେବି। ଏବେ ଦେଖନ୍ତୁ, ମୋ ଲଞ୍ଚ ପ୍ଲେଟ୍ ରେଡ଼ି ହେଇଯାଇଛି। ସନ୍ତୁଳା, କଲରା ଆଳୁ ଭଜା, କାକୁଡ଼ି, ପିଆଜ ଆଉ ଭାତ। ମୁଁ ଏ ବ୍ଲଗ୍କୁ ଏତିକିରେ ଖତମ କରିବି। ତାପରେ ମୁଁ ଆଫ୍ଟରନୁନ୍ ବ୍ଲଗ୍ ଆପଣମାନଙ୍କୁ ଦେଖାଇବି। ଏବେ ଆଫ୍ଟରନୁନ୍ ହେଇଯାଇଛି। ମୁଁ ପିଲାମାନଙ୍କୁ ନେଇ ପାର୍କକୁ ଆସିଛି ଖେଳିବା ପାଇଁ। ସାଙ୍ଗରେ ହଜବେଣ୍ଡ ବି ଅଛନ୍ତି। ଦେଖନ୍ତୁ, ମୋ ଝିଅ ସେଠି ଫୁଟବଲ୍ ଖେଳୁଛି। ଏଇଟା ଗୋଟେ ବହୁତ ସୁନ୍ଦର ପାର୍କ। ଆଉ କେବେ ଟାଇମ୍ ହେଲେ ଆପଣମାନଙ୍କୁ ମୁଁ ଏହାର ଟୁର୍ କରାଇବି। ଆଉ ମୁଁ ଏଠି ପୁଅକୁ ନେଇକି ବସିଛି, ସେ ଦୁଇ ଜଣ ଖେଳୁଛନ୍ତି। ଏବେ ପ୍ରାୟ ସନ୍ଧ୍ୟା 7ଟା ପାଖାପାଖି ହେଲାଣି, କିନ୍ତୁ ଦେଖନ୍ତୁ ଏଠି ନୋଇଡ଼ାରେ ବହୁତ ଲାଇଟ୍ ଅଛି। ମୁଁ ଆପଣମାନଙ୍କୁ ନୋଇଡ଼ାରେ କେମିତି ଷ୍ଟ୍ରିଟ୍ ଫୁଡ଼୍ ମିଳେ, କେମିତି ଦିଲ୍ଲୀରେ କେମିତି ଗାଁ ଅଛି, ନୋଇଡ଼ାରେ କେମିତି ଷ୍ଟ୍ରିଟ୍ ଫୁଡ଼୍ ସବୁ ମିଳେ, ଏଠି ଆମ ଓଡ଼ିଶା ପରି ବରା ଆଳୁଚପ ମିଳେ କି ନାହିଁ, ଗୁପଚୁପ୍ ମିଳେ କି ନାହିଁ, ସବୁ ଜିନିଷର ବ୍ଲଗ୍ ଆଗକୁ ମୁଁ ଦେଖାଇବି ଏଥିରେ, ଏହି ଚ୍ୟାନେଲରେ। ତେଣୁ ଯଦି ଆପଣମାନେ ଏସବୁ ଦେଖିବାକୁ ପସନ୍ଦ କରନ୍ତି, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ ମୋ ନୂଆ ଅପଲୋଡ଼ ଭିଡ଼ିଓର ନୋଟିଫିକେସନ୍ ପାଇଁ। ଆଜିର ବ୍ଲଗ୍ ମୁଁ ଏତିକିରେ ଖତମ କରୁଛି। ଏବେ ପାର୍କରୁ ଆମେ ଘରକୁ ଯିବୁ। ଘରେ ଯାଇ ଝିଅର ହୋମୱାର୍କ କିଛି କରିବାକୁ ମୋତେ ପଡ଼ିବ। ତେଣୁ ମୁଁ ଆଜିର ବ୍ଲଗ୍କୁ ଏତିକିରେ ଖତମ କରୁଛି, ରହୁଛି।